ସୋ ମୁଁ ଏବେ ଉଠି ପଡ଼ିଛି। ଏବେ ଟାଇମ୍ 10ଟା ପାଖାପାଖି ହେବ। ତ ଏଇଠି ଯେଉଁ ପ୍ଲାଣ୍ଟ ଲଗେଇଥିଲି ଷ୍ଟ୍ରବେରୀର, ତାକୁ ଦେଖନ୍ତୁ। ଏଠି ଆକ୍ଚୁଆଲି ଷ୍ଟ୍ରବେରୀ ଲଗେଇଛି ଆଉ ଏଇଠି ତ ଗେଣ୍ଡୁ ପାପା ଲଗେଇଛନ୍ତି। ଏଇଟା ମୁଁ ସେ ଯେଉଁ ବ୍ୟାମ୍ବୁ ଆଣିକି ଲଗେଇଥିଲି, ଇନଡୋର୍ ଗଛ। ମୁଁ ଆସିଥିଲି କ'ଣ ପାଇଁ, କରୁଛି କ'ଣ? ମୁଁ ଆକ୍ଚୁଆଲି ଆସିଥିଲି ପାଣି ଟିକେ ନେଇକି ବାହାରଟାରେ ଦେବି ବୋଲି। କ୍ରାନ୍ତି ପାଣି ନେଇକି ସେ ବାହାରେ ଯେଉଁ ପଟ୍ ନେଇକି ଆସିଥିଲି, ସେ ପଟ୍ରେ ପାଣି ଟିକେ ଦେଇଦେଲେ ମାନେ ଦିନେ 2 ଦିନ ଥରେ ଦେବା ପାଇଁ ପଡ଼ୁଛି। ସେଠି ନେଇକି ଟିକେ ଦେଇଦେବା। ଦେଖ, ଏଠି ଟିକେ ପାଣି। Handshake. Good boy, Subi, good boy, Subi. ଏଇ ହାତ ହ୍ୟାଣ୍ଡସେକ୍, ଏଇ ହାତ, ଏ ନାଇଁ, ଏ ହାତ, ଏଇ ହାତ, ଏଇ ହାତ। Good boy. ସବୁ ଶିଖିଛି, ସବୁ ଶିଖିଛି।
ଏଇଠି ଦେଖନ୍ତୁ, ତାପରେ ମୁଁ ତିନି ଚାରିଟା ଅଙ୍ଗୁର ନେଇକି ଆସିଥିଲି ଆକ୍ଚୁଆଲି ମିଟୁ ପାଇଁ। ମିଟୁ ଦେଖନ୍ତୁ, ଆର ଦୁଇଟା ଯେଉଁ ଚଢ଼େଇ ଅଛନ୍ତି ନା, ତାଙ୍କ ସହିତ ପୁରା ଫ୍ରେଣ୍ଡସିପ୍ କରିସାରିଲାଣି। ତ ମିଟୁ ପାଇଁ ଅଙ୍ଗୁର ଆଣିଥିଲି। ଭାବିଲି କିଛି ଖାଇନି ସକାଳୁ, ଆକ୍ଚୁଆଲି ଗୋଟେ ବିସ୍କୁଟ୍ ଖାଇଥାଏ। ତାପରେ ସିଏ ଯାହାହେଲେ ଗୋଟେ ଫ୍ରୁଟ୍ସ, ଯେମିତିକି ମମି ଦିଏ ଭୋଗ ଫୋଗ, ନହେଲେ ଯାହାହେଲେ ଗୋଟେ ଖାଏ। ତ ତାକୁ ଅଙ୍ଗୁର ଦେଲି, ସେ ଆସିକି ଏବେ ମୋ ହାତରୁ ଆସିକି ଅଙ୍ଗୁର ନେବ।
ନେ। ମିଟୁ ନେ।
ସେଇଠି ତାର ସାଙ୍ଗମାନେ ଅଛନ୍ତି ନା, ତ ସେଇ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଯାଉଛି ଏବେ ତାର।
ନେ।
ଏବେ ଦେଖନ୍ତୁ କେମିତି ଆସିକି ମୋ ହାତରୁ ନେବ। ମୋ ମିଟୁ ଜମା ବି କାମୁଡ଼େନି। ଲୋକଙ୍କର ମିଟୁ ଥାଏ, ସେ କାମୁଡ଼ିକି ପୁରା ହାତ ଗୋଡ଼ କରିଦିଅନ୍ତି। ଆମ ମିଟୁ ଜମା ବି କାମୁଡ଼େନି। ଆମର ସବୁ ଛୁଆ, ନା ଆମ ସୁବି ଦୁଷ୍ଟ ହୁଏ, ନା ଆମ ମିଟୁ ଦୁଷ୍ଟ ହୁଏ, ସମସ୍ତେ ବହୁତ ଭଲ। ଦେଖନ୍ତୁ, ମୋ ଅଙ୍ଗୁରଟା ନେଲା, ଆଣିକି ରଖିଦେଲା। ଏବେ ତାର ଯେଉଁଟା ମନ ପସନ୍ଦ ସେଇଟାକୁ ନେଇକି ଖାଉଛି।
ସୋ ଫ୍ରେଣ୍ଡସ୍, ଏତେ ସବୁ କାମ କରୁ କରୁ ମୁଁ ଭୁଲି ଯାଇଥିଲି କି ମୋର ବ୍ରସ୍ ବି ବାକି ଥିଲା ବୋଲି। ତ ଏବେ ଜଷ୍ଟ ଆସିଲି ବ୍ରସ୍ କରିବା ପାଇଁ। ଚାଲନ୍ତୁ ବ୍ରସ୍ କରିବା ଏକା ସହିତ। 10ଟା, 10:30 ହେଲାଣି। ବ୍ରସ୍ ଟିକେ କରିଦିଏ, ତାପରେ କ'ଣ ଟିକେ ଖାଇବା। ସୋ ଏବେ ବ୍ରସ୍ କରିସାରିଛି। ତ ଦେଖନ୍ତୁ, ଏବେ ମମି କ'ଣ ବନେଇକି ରଖିଥିଲା, ମୁଁ କ'ଣ ବ୍ରେକଫାଷ୍ଟ କରୁଛି। ଆହୁରି ବହୁତ ସାରା ବନେଇଥିଲା, ଏବେ ସମସ୍ତେ ଖାଇ ଦେଇଛନ୍ତି ବୋଧେ। ମୁଁ ଗୋଟେ ଦହିବରା ଖାଇକି ଆପଣଙ୍କୁ ନେକ୍ସଟ କହୁଛି କି ରିଭ୍ୟୁ କେମିତି ଥିଲା ଦହିବରା। ତ ଆପଣଙ୍କ ଆଗରେ ଟିକେ ଟେଷ୍ଟ କରିଦେଉଛି ଆଗେ ଦହି ପାଣି କେମିତି ହେଇଛି, because I love ଦହି ପାଣି, as you know. Oh my goodness, ବହୁତ ୟମି, ବହୁତ ଲଙ୍କା ଖାଇଦେଲି। ସୋ ଗାଇସ୍, ଟିକେ ରୁହନ୍ତୁ, ଗୋଟେ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। Okay, bye. So guys, as usual, ମୋର favorite chai biscuit ready ହେଇଛି after a great dahibara breakfast. ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରିବେ ମୋର ଚାय ଆଉ ବିସ୍କିଟ୍। ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି, ଓକେ? ଆପଣମାନେ ବି ଦେଖନ୍ତୁ। ସୋ ଚାଲନ୍ତୁ, ଆପଣମାନଙ୍କ ପାଇଁ ବିସ୍କିଟ୍ ଆଉ ଚାୟ। ଆଉ ତ କିଛି ଦେଇପାରିବିନି, because ମୁଁ ଏଇଟା ହିଁ ବ୍ରେକଫାଷ୍ଟ କରୁଛି। ଆଉ ଆପଣଙ୍କୁ କ'ଣ ଦେବି? ଦିନେ ଦିନେ ଦହିବରା ଦେଉଛି, ଦିନେ ପଇଡ଼ ପାଣି ପିଇକି ଦେଲି, ଦିନେ ବିସ୍କିଟ୍ ଚାୟ। ଦିନେ ଭଲ ହେଲେ ଦିନେ ଖରାପ ବି ଆପଣମାନଙ୍କୁ ମୋ ସହିତ ଖାଇବା ପାଇଁ ପଡ଼ିବ। ନିଅନ୍ତୁ। ଆଜ୍ ୟୁଜୁଆଲ୍ ମୁଁ ବନେଇଛି ମାନେ ଖରାପ କେମିତି ହେବ? ଖରାପ ହେଲେ ବି ଆପଣମାନଙ୍କୁ ଭଲ କହିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଖାଇବା। ଆପଣମାନେ ଭାବିଥିବା ମୁଁ ଚାୟରେ ଚିନି ତ ପକେଇଲିନି। ମୁଁ ଆକ୍ଚୁଆଲି ଚାୟରେ ଚିନି ନିଏନି। ମୁଁ ୱିଦାଉଟ୍ ସୁଗର, ମୁଁ ସୁଗର କେବେଠୁ ସ୍କିପ୍ କରିଦେଇଛି, ମାନେ ମୁଁ ଟୋଟାଲି ଚିନି ଖାଏ ହିଁ ନାହିଁ। ଚାୟ କେମିତି ବନାଉଥିଲା ମୋ ଷ୍ଟାଇଲ୍ ଆପଣଙ୍କୁ ଦେଖେଇଦେଲି। ଏମିତି ଚାୟ ବନେଇକି ପିଇବା, ଚାର ମଜା। ଆଉ ଚାୟରେ କ୍ଷୀର ଯେତିକି ପାଣି ସେତିକି ଦେଲେ ଚାଟା ଟିକେ ପାଞ୍ଚିଆ ଲାଗେ। ଇଲାଇଚି ଯେଉଁ ପକେଇଛି, ତାର ଫ୍ଲେଭରଟା ଆସୁଛି, ମାନେ ମସ୍ତ ଲାଗୁଛି, ମସ୍ତ, ଆମେଜିଂ।
ଠିକ୍ ଅଛି, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଓକେ, ସୋ ଗାଇଜ୍, ମୁଁ ଟିକେ ଶୋଇ ପଡ଼ିଥିଲି ଆକ୍ଚୁଆଲି। ତାପରେ ଶୋଇକି ଉଠିକି ଏବେ ସୁବି ଦେଖନ୍ତୁ ମୋତେ ଉଠେଇଦେଲା। ସୁବି ମୋତେ ଉଠେଇଦେଲା, କହୁଛି ଆଉ ଚାଲ ମୋତେ ଖାଇବା ପାଇଁ ଦେବୁ, ଚାଲ ମୋତେ ଖାଇବା ପାଇଁ ଜଲ୍ଦି ଦେବୁ, ଭୋକ ଲାଗିଲାଣି ମାନନି, ଜଲ୍ଦି ଚାଲ ମୋତେ ଖାଇବା ପାଇଁ ଦେବୁ। ଦେଖନ୍ତୁ କେମିତି ହେଉଛି। ତ ମୁଁ ଯାଉଛି ଏବେ ସୁବିକୁ ଖାଇବା ପାଇଁ ଦେବି। ସୁବି, ତୁ ଖାଇବୁ? ସୁବି ଖାଇବୁ? ସୁବି ଖାଇବୁ? ସୁବି ଖାଇବୁ? ସିଟ୍, ହ୍ୟାଣ୍ଡସେକ୍। ଏ ଦେଖନ୍ତୁ ହ୍ୟାଣ୍ଡସେକ୍। ସୁବି, ଏଇ ହାତ ହ୍ୟାଣ୍ଡସେକ୍, ଏଇ ହାତ ନାଇଁ, ଏଇ ହାତ ନାଇଁ, ଏଇ ହାତ, ଏଇ ହାତ handshake. Good boy Subi, good boy Subi, good boy. କାମୁଡ଼ି ଦଉଛି। ତ ଚାଲନ୍ତୁ ସୁବିକୁ ଖାଇବା ପାଇଁ ଦେବା ପାଇଁ ଯିବା। ଆ ସୁବି, ସୁବି କମ୍। ପୁରା ରେଡ଼ି ହେଇଯାଇଛି, ଭାତ ବି ପକେଇଦେଲି ଏଠି। ଏବେ ଯାଉଛି ତାକୁ ଖାଇବା ପାଇଁ ଦେବି। ଗାଧେଇକି ପଳେଇ ଆସିଲି ଜଷ୍ଟ। ତାପରେ ଦେଖନ୍ତୁ ମୁଁ ମୋ ସ୍କିନ୍ କେୟାର କେମିତି କରୁଛି। ଆଜ୍ ୟୁଜୁଆଲ୍ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଫାର୍ଷ୍ଟ ମୁଁ ଟିକେ ଚୁଟିଟାକୁ ଖୋଲିଦେବି, ତ ଓଦା ହେଇଯାଇଥାଏ ନା ଏଇଟା ଲଗେଇଲା ପରେ ବି। ଯଦି ଏଟାକୁ ଭଲସେ ଥରେ ନ ଲଗେଇଲେ, ମାନେ ପଛ ଆଡ଼ଟା, ତ ତଳ ଚୁଟି ଗୁଡ଼ା ଓଦା ହେଇଯାଏ। ତ ଏବେ ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଁ ଲଗେଇବି ମଇଶ୍ଚରାଇଜର୍। ଏଇଟା ମୋ ଫେଭରେଟ୍ ମଇଶ୍ଚରାଇଜର୍। ମୁଁ ଏଇଟା ମାନେ ଡର୍ମାଟୋଲୋଜିଷ୍ଟକୁ ଦେଖେଇକି ଏବେ ମୁଁ ମୁହଁରେ ଲଗାଉଛି, because ମୋର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ବାହାରୁଛି ଆଜିକାଲି। ଲେଟ୍ ଇଟ୍ ବି। ଗୋଟେ କଏନ୍ ସାଇଜ୍ର ମଇଶ୍ଚରାଇଜର୍ ନେଲା ପରେ ତାକୁ ମୁଁ ଯେମିତି କହିଥିଲି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଦେଲି ମୁହଁରେ। ଦେନ୍ ମୁଁ ଲଗେଇବି ସନସ୍କ୍ରିନ୍। ଏଇଟା ବି ମୁଁ ଡର୍ମାଟୋଲୋଜିଷ୍ଟକୁ ଦେଖେଇକି ଆଣିଛି ମୋ ସ୍କିନ୍ ଟାଇପ୍ ଅନୁସାରେ। ତ ଆପଣଙ୍କ ସ୍କିନ୍ ଟାଇପ୍ ଆପଣ ଦେଖେଇକି ଯେକୌଣସି ବି ଲଗେଇ ପାରିବେ। 2 ମିନିଟ୍ସ ଲାଗିବ ଏଇଟା ପୁରାଟା ଶୁଖିବା ପାଇଁ। ତ ସେଇ ଭିତରେ ମୁଁ ଟିକେ ଲିପ୍ ବାମ୍ ଲଗେଇଦେବି। ଦେନ୍ ଟିକେ ଲିପ୍ ବାମ୍ ଲଗେଇଦେବା। ସୋ ଜଷ୍ଟ ମିନିଟ୍, ମୁଁ ଓଭରାଲି ଲୁକ୍ ଦେଖାଉଛି ଆପଣଙ୍କୁ। After taking my bath, this is my complete look. Just ignore କରିବେ ଗାଇସ୍, ଏଇଟା ଆକ୍ଚୁଆଲି ମୋର ଖରା ପାଇଁ ମୋର ଟିକେ ବେଶୀ ସେନ୍ସିଟିଭ୍ ସ୍କିନ୍, that's Y ଏଗୁଡ଼ା ମୋର ବାହାରୁଥାଏ। କିନ୍ତୁ ବାହାରିବ ପୁଣି ହର୍ମୋନାଲ୍ ଇନବାଲାନ୍ସ ଯୋଗୁଁ ବାହାରେ, ପୁଣି କମେଇଯାଏ। Nothing to be that much worried about this things. This is small thing, as you know. Age ହେଲେ ଟିକେ ପିମ୍ପଲ୍ସ ବାହାରେ, ବଟ୍ ଖେର ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଓକେ, ମୁଁ ଯାଉଥିଲି ବୁଲିବା ପାଇଁ ଜଷ୍ଟ ମାର୍କେଟକୁ, ଜଣେ ଫ୍ରେଣ୍ଡ ସହିତ ମିଟ୍ କରିବି, ଟିକେ ସ୍ନାକ୍ସ ଖାଇବି, ତାପରେ ଆସିବି। ତ ମୁଁ ଯାଇକି ଆପଣଙ୍କ ସହିତ କଥା ହେଉଛି। ୟାକୁ ଦେଖନ୍ତୁ ଟିକେ, ମୁଁ ଯୋଉଠି ସେଇଠି ଏବେ ମୁଁ ବାହାରିକି ପଳେଇ ଆସିଛି। ଦେଖନ୍ତୁ ପଛ ପଛ କେମିତି ଆସୁଛି ଏଇଟା। ତ ମୁଁ ଏବେ କାହିଁକି ତ ଏବେ ମୁଁ ପହଞ୍ଚି ସାରିଛି। ମୁଁ ଯାହାକୁ ନେବା ପାଇଁ ଆସିଥିଲି, ଆପଣ ନେବା ପାଇଁ ଟିକେ ଲାଜ କରୁଛନ୍ତି। ତ ଆମେ ଯାଇକି ଆପଣଙ୍କ ସହିତ କଥା ହେଉଛୁ। ଓକେ, ମୁଁ ପହଞ୍ଚି ସାରିଛି ମୋ ସାଙ୍ଗ ସହିତ। ତ ଆମେ ଏବେ ଆସିଥିଲୁ, କାମ ଅଛି ଗୋଟେ, କାମ କ'ଣ ଅଛି ଆପଣଙ୍କୁ ଯାଇକି ଦେଖ। ଏଇ ବ୍ୟାଗଟା ବେଶୀ ଭଲ ଲାଗୁଛି। ୱାଓ, ଏଇଟା ବି ବହୁତ କ୍ୟୁଟ୍ ଅଛି ନା ଏଇଟା ବଟରଫ୍ଲାଏ। ତ ଅଭି ମୁଁ ତମ ସହିତ ରହିକି ନା ହିନ୍ଦୀ କହିଦେଉଛି ୟାର। ନାଇଁ, ମୁଁ ତାକୁ ଭଏସ୍ ଓଭର ପରେ ଦେଇଦେବି ନହେଲେ।
ଇଏ ଯେଉଁ ମୋର ଫ୍ରେଣ୍ଡ ଥିଲେ ନା, ଇଏ ଆକ୍ଚୁଆଲି ତାଙ୍କର କଥା ହେଲା ହିନ୍ଦୀ, ତ ମୋର ବି ହିନ୍ଦୀ ହେଇଯାଉଥିଲା, ସେଥିପାଇଁ ମୁଁ କହୁଥିଲି ଭଏସ୍ ଓଭର୍ ଦେବା ପାଇଁ। ତାପରେ ମୁଁ ଏଠି ଦେଖିଲି ଛୋଟ ଛୋଟ ଫ୍ୟାନ୍ ସବୁ ମିଳୁଥିଲା, ଯେଉଁ ସମରରେ ୟୁଜ୍ କରିବେ ନା, ପକେଟ୍ ଫ୍ୟାନ୍ କି ପକେଟ୍ରେ ବି ଧରିକି ଯାଇପାରିବେ କେଉଁଠି ଗରମ ହେଲେ। ଏଇଟା ତାର ଆଉ ଗୋଟେ ଭେରିଆଣ୍ଟ ବି ଥିଲା। ଏମିତି ବହୁତ କ୍ୟୁଟ୍ କ୍ୟୁଟ୍ ସାରା ବହୁତ ସାରା ଫ୍ୟାନ୍ ଥିଲା। ତାପରେ ମୁଁ ଏଠି ଯାଉ ଯାଉ ମୁଁ କହିଲି, ଆକ୍ଚୁଆଲି ମୁଁ ପୋଛା ନେବା ପାଇଁ ଯାଇଥିଲି, ଯେଉଁ ପୋଛା ବାଲା ଷ୍ଟିକ୍ ନେବା ପାଇଁ ଯାଇଥିଲି। ତାପରେ ଏଠି ଯାଇକି ଦେଖୁ ଦେଖୁ ୱାଟରମିଲନ୍ ଏତେ ସାରା ଥିଲା ନା, ମୁଁ କହିଲି ମୁଁ ଏବେ ରିସେଣ୍ଟଲି ୱାଟରମିଲନ୍ ନେଇକି ଆସିଛି, ଏଠି ଦେଖିବା ୱାଟରମିଲନ୍ କେମିତି ମିଳୁଥିଲା। ଲମ୍ବା ଲମ୍ବା ସବୁ ମିଳୁଥିଲା, ଗୋଲ ବାଲା କିଛି ବି ନଥିଲା। ଆଉ ଏଠି ରେଟ୍ ବି ବହୁତ ଅଧିକା ହିଁ ଥିଲା, 25 ରୁପିସ୍। ତ ମୁଁ ସେଥିପାଇଁ କହିଲି ରେଟ୍ ବହୁତ ଅଛି, ପଳେଇ ଆସିଲି। ତାଙ୍କୁ ପଚାରିଲି ପୋଛା କେଉଁଠି ଅଛି, ସେ କହିଲେ ପୁରା ଲାଷ୍ଟରେ ଅଛି ମ୍ୟାମ୍।
70 ରୁପିଜ୍। ଏଇଟା ମୁଁ ମେଳାରୁ, ଲିଟରାଲି ଏଇଟା ମୁଁ ମେଳାରୁ 20 ଟଙ୍କା ଦେଇକି ଆଣିଛି। ଏଇଟା ହେଉଛି 70 ରୁପିଜ୍ ଲିଟରାଲି। ଏଇଟା ଥାଉ, ନେବା ଦରକାର ନାହିଁ। ଏକ୍ସକ୍ୟୁଜ୍ ମି, ଏମିତି କରିବେ, ମାନେ ଏଇଠି ହିଁ ପ୍ରାଇସ୍ ଭଲ ସିଷ୍ଟମଟା ଅଛି। ନହେଲେ ଆମର
एक बार और, एक बार और।
ଏଇଟା ଢିଲା କଲେ ତାପରେ ଏମିତି ଟାଣିଦେବେ,
ହଁ, ମୋ ପାଖରେ ଅଛି, କିନ୍ତୁ ଏଇଟାକୁ ନେଲା ମାନେ ବାଲ୍ଟିରେ କରିବା ପାଇଁ ପଡ଼ିବ ନା। ଆକ୍ଚୁଆଲି ସ୍ମେଲ୍ ପାଇଁ ଏଇଟା ବହୁତ ଭଲ ବାସ୍ନା ପାଇଁ, ଲେକିନ୍ ପ୍ରାଇସ୍ ବହୁତ ହାଇ, 225 ଟଙ୍କା ଛୋଟଟା। ଏଇଟା ମାତ୍ର 30 ଡେଜ୍ ଯିବ, ମାତ୍ର 30 ଡେଜ୍। ଗୋଟେ ବି ସେମିତି ପ୍ୟାକେଟ୍ ବାଲା। ଲେକିନ୍ ଏଇଟା ଯେଉଁଟା, ଏଇଟା 30, ଏଇଟା ଲେଖା ହେଇଛି ନା 30 ଦିନ, 30 ଦିନ ରହେନି ଏଇଟା, ସତ କଥା। ଏଇଟା ମାନେ 5-6 ଦିନ ଗଲା ପରେ ପୁରା ବନ୍ଦ ହେଇଯାଏ। ଫୁଲ୍ ଗୋଟେ।
ତାପରେ ମୁଁ ଏଇଠି ଭାବିଲି, ରେଡ଼ି ହେଇକି ଆସିଛି ଯେତେବେଳେ ପୁରା ଫୁଲ୍ ଗେଟଅପ୍ ଆପଣଙ୍କୁ ଦେଖେଇନି, ତ ଏଇଠି ଦେଖେଇ ଦିଏ ପୁରା ଫୁଲ୍ ଗେଟଅପ୍ କ'ଣ ପିନ୍ଧିକି ଆସିଥିଲି, କ'ଣ ନାହିଁ। ତ ଏଇଠି ସେଇଟା ଦେଖାଉଥିଲି।
ଏତେ ସାରା ଜିନିଷ ନେଇକି, ଏତେ ସାରା ମାନେ କ'ଣ କ'ଣ ଜିନିଷ ଆଣିଲି, ସେପଟେ ସେ ଧରିଛି, ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖେଇଦେବି। ଧୂପକାଠି ବଗେରା ନେଇକି ଆସିଥିଲି। ତ ଏବେ ଏପଟେ ବହୁତ ଜୋରେ ଆକ୍ଚୁଆଲି ବର୍ଷା ହେଉଛି କେଉଁଝରରେ, ଦେଖନ୍ତୁ। ବିଜୁଳି କଡ଼କି କେତେ ଜୋରେ ବର୍ଷା ହେଉଛି। ମୁଁ ଭୁଲ ମୋ ସାଙ୍ଗକୁ ବି ଏଠିକି ନେଇ ଆସିଛି, ତାକୁ ବି ଫସେଇ ଦେଇଛି। ଆକ୍ଚୁଆଲି ମୁଁ ତାକୁ କହିଲି ବର୍ଷା ହେବନି, ପଳେଇ ଆସ ଏଠିକି, ସେ ଆସିଲା। ଲୁକ୍ ଏଟ୍ this, ବହୁତ ଜୋରେ ବର୍ଷା ଆଉ ବିଜୁଳି ବି ମାରୁଛି ପୁରା ବହୁତ ଜୋରେ ଅଛି। ଆମେ ନହେଲେ ଯାଉଛୁ ଉପରେ କିଛି ସ୍ନାକ୍ସ କରିଦେବୁ, ସେଇ ଭିତରେ ମେ ବି ବର୍ଷାଟା କମି ଯାଇଥିବ। କ'ଣ ସ୍ନାକ୍ସ କରୁଛି ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି। ଓକେ। ମୋର କ୍ଲିପ୍ କେମିତି ଲାଗୁଛି? ନୂଆ ବାଲା କ୍ଲିପ୍ ଯେଉଁଟା ମୁଁ ଆଜି ନେଇକି ଆସିଛି, କେମିତି ଲାଗୁଛି ମୋତେ କହିବେ।
ସୋ ଫାଇନାଲି ଗୋଟେ ବହୁତ ଟେଷ୍ଟି ଟେଷ୍ଟି ମୋମୋ ଖାଇଲି ଲାଷ୍ଟରେ। ତାପରେ ସବୁ ଖାଇସାରିକି ଏବେ ଘରକୁ ରିଟର୍ନ କରୁଛି।
ଜଷ୍ଟ ମୁଁ ଥଣ୍ଡାରେ ଥରି ଥରି ଏବେ ଘରକୁ ଯାଉଛି। ଏଠି ବହୁତ ଜୋରେ ବର୍ଷା ଆଉ ପୁରା ମାନେ ଥଣ୍ଡା ପାଗ କରିଦେଇଛି ଏକଦମ। ତ ମୁଁ ଭିଡ଼ିଓଟା, ଆଜିର ବ୍ଲଗ୍ଟା ଏଇଠି ରଖୁଛି ଆକ୍ଚୁଆଲି, because ଏତେ ଥଣ୍ଡା ହେଉଛି ତ ମୁଁ ଆଉ କଥା ହେବା ଲାୟକରେ ନାହିଁ, ଅଲରେଡ଼ି ଅଧା ଭିଜି ସାରିଛି। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ଓକେ, तब तक के लिए ବାଏ, ଟେକ୍ କେୟାର।